ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଏବେ ଆଜି ଆମେ ଯାଉଛୁ ଯାତ୍ରା ଓଙ୍କାର। କାଲି ଡିଟେନ୍ ଥିଲା, ତ ଆଜି ଯାଉଛି ବୌଦ୍ଧ ଡିଷ୍ଟ୍ରିକ୍ଟ ଲୁଣିବାହଲ। ତ କାଲି ଡିଟେନ୍ ଥିଲା, ତ ସେଥିଲାଗି ମୁଁ ନୟାଗଡ଼ରେ ଗୋଟେ ଜାଗାରେ ମୋ ମାଉସୀ ଘରେ ରହିଯାଇଥିଲି। ଏବେ ସକାଳୁ ବାହାରିବା, ଦେଖିବା କାଲି ସେଠି କ'ଣ ହେଉଛି। ଆଜି ଫାଷ୍ଟ ନାଇଟ୍ ଯାତ୍ରା। କାଲି ତ ଯାତ୍ରା ବନ୍ଦ ଥିଲା, ତ ଆଜି ଫାଷ୍ଟ ନାଇଟ୍ ଯାତ୍ରା। ଏବେ ମୁଁ ଶୋଇଥିଲି, ଶୋଇକି ଉଠିକି ଗାଧେଇ ପାଧେଇକି ରେଡ଼ି ହେଇକି ବାହାରୁଛି। ତ ଯିବା, ତାପରେ ଦେଖିବା କ'ଣ ହେଉଛି ସେଠି ଆଜି ଫାଷ୍ଟ ନାଇଟ୍ରେ ଲୁଣି। ଏବେ ଦେଖନ୍ତୁ, ପୁରା ରେଡ଼ି, ଛାତ ଉପରେ ମୁଁ ଅଛି। ତାପରେ ଏବେ ଯିବା, ଦେଖିବା ବସ୍ ଆସିବ। ବସ୍ ଆସିଲା ପରେ ସେଠି ବସିକି ଆମେ ଯିବା। ଦେଖନ୍ତୁ, ଏଠି ଆମ ଇଏ ଦେଖନ୍ତୁ, ମୋ ମାଉସୀ ପୁଅ ଖାଉଛି, ଖାଇକିନା ବି ନିଜେ ଅଇଁଠା ଉଠଉଛି। ଘରେ କେହି ନାହାନ୍ତି। କ'ଣ ଦେଖନ୍ତୁ, ମାନେ ଖାଉଥିଲା, ଅଇଁଠା ଉଠଉଛି ବୋଲି ଆଉ ମୁହଁ ଲୁଚେଇ ଦଉଛି, ମୁହଁ ଦେଖଉନି। ଏବେ ବର୍ତ୍ତମାନ ଆମେ ସାଇକେଲରେ ଯିବୁ ଷ୍ଟାଣ୍ଡ ପର୍ଯ୍ୟନ୍ତ, ଘର ପାଖରେ ଷ୍ଟାଣ୍ଡ। ଦେ, ସାଇକେଲଟା ଜଲ୍ଦି ନେଇକି ଆ। ସାଇକେଲ ନେଇକି ଆଉଛି, ଏବେ ବାହାରିବୁ। ଦେଖନ୍ତୁ, ଏବେ ଆମେ ସାଇକେଲରେ ଗଲୁ, ଚଲଉଛି ଆମ ଟୋକା। ତ ବର୍ତ୍ତମାନ ମନ୍ଦିର ପାଖରେ ହେଇଗଲୁ। ଦେଖନ୍ତୁ, କେତେ ବଡ଼ ମନ୍ଦିରଟା ତାଙ୍କ ଗାଁରେ। ଗୋଟେ ପୋଖରୀ ଅଛି। ଏବେ ବାଁକୁ ଆମେ ଯିବା। ବାଜିବ, ଗୋଡ଼ ବାଜିବ, ଦେଖିକି ଚଲା। ଏବେ ଏଇଟା ହେଉଛି ନୟାଗଡ଼ ଚୂଡ଼ା ଛକ, ଡାବରଧୁଆ ଗାଁ, କିନ୍ତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି। ତମ ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା ନା କ'ଣ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ନୟାଗଡ଼ ଏଇଠୁ 20 କିଲୋମିଟର, କିନ୍ତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି। ଖାଲି ଏବେ ଆମେ ଷ୍ଟାଣ୍ଡରେ ଆସି ପହଞ୍ଚିଗଲୁ। ଏବେ ଯିବୁ। କେତେ ଉତ୍ସାହ ସହିତ ସାଇକେଲ ଚଲାଉଛି ଆଉ ମୋବାଇଲ ବି ଚଲାଉଛି। ତ ଏବେ ବସ୍ ଷ୍ଟାଣ୍ଡରେ ଦେଖନ୍ତୁ ପହଞ୍ଚିଗଲୁ। ବସ୍ ଆସିବ, ଯିବା। ବୌଦ୍ଧ ତ ନାହିଁ, ଡାଇରେକ୍ଟ ଦଶପଲ୍ଲାକୁ ଯିବାକୁ ପଡ଼ିବ। ଦଶପଲ୍ଲାରୁ ବୌଦ୍ଧ ବସ୍ରେ ଯିବାକୁ ପଡ଼ିବ। ଯାଉଛି। ବୌଦ୍ଧ ଯିବା ବାଟରେ ଗୋଟେ ଜାଗାରେ ଯାତ୍ରା ହେଉଥିଲା। ଦେଖନ୍ତୁ କେତେ ଭିଡ଼ ଅଛି, ମାନେ ଆମେ ବି ଯାଇପାରିଲୁନୁ ଗାଡ଼ିରେ। ତ ଏଇ ଦେଖନ୍ତୁ, ଏଇଭଳିଆ ଯାତ୍ରା ରହୁଛି ପଶ୍ଚିମ ଓଡ଼ିଶା ସାଇଡ଼୍। ବୌଦ୍ଧ ଏଇଠୁ ବହୁତ ବାଟ ବି ଅଛି, 40 କିଲୋମିଟର ପାଖାପାଖି। ତ ବାଟରେ ଗୋଟେ ଜାଗାରେ ରାସ୍ତାରେ ଯାତ୍ରା ହେଉଥିଲା, ବହୁତ ଭିଡ଼ ବି ଅଛି। ଦେଖନ୍ତୁ ଏଠି କେତେ ଭିଡ଼ ଅଛି, ବହୁତ ସାରା ଲୋକ ଅଛନ୍ତି। ଦେଖନ୍ତୁ, ଇଏ ଗୋଟେ ପାଣ୍ଡା ଚାଲୁଛି, ଟେଡି ବିୟର। ଏବେ ଦେଖନ୍ତୁ, ବହୁତ ପୋଲିସ ପ୍ରଶାସନ ବି ଏ ଯାତ୍ରାରେ ଅଛନ୍ତି, ପ୍ଲସ୍ ତା ସହିତ ବି ବହୁତ ସାରା ଲୋକ ବି ଅଛନ୍ତି, ଭିଡ଼ ବି ବହୁତ ସାରା ଅଛି। ତ ଏବେ ଦେଖନ୍ତୁ, କଲେଜ ଛୁଆ ବି ସେଠି ରାସ୍ତାକୁ ରୋକିକିନା ରଖୁଛନ୍ତି କି ଏପଟରେ ଗୋଟେ ଲାଇନ୍ କରୁଛନ୍ତି ଗାଡ଼ି ଯିବା ପାଇଁକା, ବାକି ସେପଟରେ ତାଙ୍କର ଯାତ୍ରା ଚାଲିଛି। ଆଉ ଦେଖନ୍ତୁ କେତେ ଭଲରେ ଚାଲିଛି ତାଙ୍କର ଯାତ୍ରା, ବହୁତ ବଢ଼ିଆ ଭାବରେ ଯାତ୍ରା କରୁଛନ୍ତି। ତ ଇଏ ହେଉଛି ଗୋଟେ ଭସାଣି ଚାଲିଛି ସେଠି। ତ ବାଟରେ ଗଲାବେଳକୁ ଏମିତି ଭସାଣି ଆମେ ଦେଖିଲୁ। ଆଉ ଦେଖନ୍ତୁ, ଏଠି କଲେଜ ଛୁଆ ବି ହାତ ଧରାଧରି ହେଇକିନା ବାଟ ରୋକିକି ଗୋଟେ ଲାଇନ୍ରେ ଗାଡ଼ି ଛାଡ଼ୁଛନ୍ତି ଆଉ ଗୋଟେ ଲାଇନ୍ରେ ଯାତ୍ରା କରୁଛନ୍ତି। ତ ଦେଖନ୍ତୁ, ଏଠି ଭୋଳା ଶଙ୍କରଙ୍କର ଭକ୍ତ ଯିଏକି ଗୋଟେ ତାଙ୍କର ଅନୁଷ୍ଠାନ ଅଛି, ସିଏ ବି କରୁଛନ୍ତି। ତ ଏବେ ଦେଖନ୍ତୁ, ଏଠି ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ବହୁତ କଲେଜ ଝିଅ ବି ଅଛନ୍ତି, ଲୋକ ବି ଅଛନ୍ତି। ତ ଯାତ୍ରା ଏତେ ବହୁତ ବଡ଼ ଭାବରେ ଯାତ୍ରା ହେଉଛି। ବାଟରେ ଗଲାବେଳକୁ ଦେଖାଗଲା। ଦେଖନ୍ତୁ କେତେ ଝିଅମାନେ, ଦେଖନ୍ତୁ କେମିତି ହାତକୁ ହାତ ଧରାଧରି ହେଇ ବାଟକୁ ବନ୍ଦ କରି ଗୋଟେ ଲାଇନ୍ରେ ଛାଡ଼ୁଛନ୍ତି, ତ ଆଉ ଗୋଟେ ଲାଇନ୍ରେ ତାଙ୍କ ଯାତ୍ରା ଚାଲିଛି।
200 କୋଉଟା ଆଉଛି କରେଣ୍ଟ, କଣ ଆଉଛି ମୁଁ ତ ଜାଣିନି। ହେଲେ ସିନା ଆଇଲେ ସିନା ମୁଁ ଚେକ୍ କରିବି କୋଉ ତାରଟା ଆଉଛି। ଏ ହଳଦିଆ ତାର ଆଉଛି କି ଏ ହଳଦିଆ ତାର ଆଉଛି?